ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ନ୍ୟାୟ ପାଇଁ ଔପଦା ଥାନା ସମ୍ମୁଖରେ ଗଣଧାରଣା। ପ୍ରେମିକକୁ ବିବାହ କରିବାକୁ ପ୍ରେମିକା ବିଷ ପିଇବା ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଅଭିଯୁକ୍ତ ଗିରଫ ଦାବିରେ ଥାନା ଆଗରେ ଆଜି ଗଣଧାରଣା। ସତ ହୋଇଗଲା ବିଷ ପିଆ ନାଟକ। ତେଣୁ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ଅଞ୍ଚଳରେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫତେପୁର ଗ୍ରାମର ପ୍ରହ୍ଲାଦ ଦାସଙ୍କ ଝିଅ ଯୁକ୍ତ ଦୁଇରେ ପଢ଼ୁଥିବା ବେଳେ ସେହି ଅଞ୍ଚଳର ଆକାଶ କୁମାର ଦାସଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ନାବାଳିକାର ପରିବାର ଲୋକ ଏହାକୁ ବିରୋଧ କରୁଥିଲେ। ତେଣୁ ପରିବାରବର୍ଗ କହିବା ଅନୁଯାୟୀ ନାବାଳକ ଆକାଶ ମିଛ ମିଛିକା ଘାସମରା ବିଷ ପିଇବାକୁ ଝିଅକୁ ଉସ୍କାଉଥିଲେ। ନାବାଳିକା ମଧ୍ୟ ଏପରି କରିଥିଲେ। ତେଣୁ ଗତ ଅଗଷ୍ଟ 2 ତାରିଖରେ ବିଷ ପିଇଥିଲେ। ପ୍ରଥମେ ଚିକିତ୍ସା ପାଇଁ ଖଇରା ଡାକ୍ତରଖାନା, ପରେ ଭଦ୍ରକ, ତାପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉନ୍ନତମାନର ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠି ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେଣୁ ମୃତ୍ୟୁ ପରେ ପରିବାର ଲୋକ ପ୍ରେମିକା ଆକାଶ ନାଁରେ ଔପଦା ଥାନାରେ 306 ଓ 34 ଧାରା ଅନୁଯାୟୀ କେସ୍ ରେଜିଷ୍ଟର ହୋଇଥିଲା। ଦୀର୍ଘ ଏକ ମାସ ମାମଲା ରୁଜୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ ନ କରାଯାଇଥିବାରୁ ଉକ୍ତ ଘଟଣାଟି ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଔପଦା ଭାରତୀୟ ଜନତା ପାର୍ଟି ପକ୍ଷରୁ ନ୍ୟାୟ ନିମନ୍ତେ ସରକାର ଓ ଔପଦା ପୁଲିସଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କର ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ନେଇ ଔପଦା ଥାନା ସମ୍ମୁଖରେ ଗଣଧାରଣା ଦେଇଥିଲେ। ତେଣୁ ଉକ୍ତ ଧାରଣାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର ପର୍ସନାଲ ସେକ୍ରେଟାରୀ ଚନ୍ଦ୍ରବିନ୍ଦୁ ଦାସଙ୍କ ସହ ବହୁ ମହିଳା ବିଜେପି ନେତ୍ରୀ, ବରିଷ୍ଠ ବିଜେପି କର୍ମୀ ଯୋଗଦାନ ଦେଇ ସରକାରଙ୍କୁ ଦାୟୀ କରିଥିଲେ ଏବଂ ଆଗାମୀ ଦିନରେ ଯଦି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳେ ଗଣଧାରଣା ତୀବ୍ର ରୂପ ନେବ ବୋଲି ବିଧାୟକ ଶ୍ରୀ ନାୟକ କହି ଚେତାବନୀ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ସହକାରେ ଏଠି ଧାରଣାରେ ବସିଛୁ। ଆମେ ଚାହୁଁଛୁ ଦୋଷୀ ଦଣ୍ଡ ପାଉ। ହଠାତ୍ କିଛି ନାହିଁ, ସକାଳୁ ଖବର ମିଳିଲା ଯେ ଅନ୍ୟ ଗୋଟେ ରାଜନୈତିକ ଦଳ
ସ୍ୱପ୍ନ ଦଶା କଥା ବଖାଣି ତମ ଗେହ୍ଲା ପୁଅ ନବୀନ।
ଆଗରେ ବସୁନୁ।
ସ୍ୱପ୍ନ ଦେଖିଥିଲେ ବିଜୁ ବାବୁ? ବିଜୁ ବାବୁ କଣ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ମୃତ୍ୟୁ ହାରରେ ଏକ ନମ୍ବର ହବ ବୋଲି?
ଟିକେ ପଛେଇ ବସିବେ କି?
ବିଜୁ ବାବୁ କଣ ସ୍ୱପ୍ନ ଦେଖିଥିଲେ ଶିଶୁ ମୃତ୍ୟୁ ହାରରେ? ସମ୍ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଆମ ନୀଳଗିରିର ଲୋକପ୍ରିୟ ବିଧାୟକ, ସୁଖ ଦୁଃଖର ସାଥୀ ସମ୍ମାନନୀୟ ସୁକାନ୍ତ ଭାଇ ନାୟକ ମହୋଦୟ, ଉପସ୍ଥିତ ଏ ମଣ୍ଡଳର ମଣ୍ଡଳ ସଭାପତି ସମ୍ମାନନୀୟ ଗାବୁଲି ଭାଇ, ଲକ୍ଷ୍ମୀକାନ୍ତ ଭାଇ ମହୋଦୟ, ଉପସ୍ଥିତ ଏଠିକାର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ, ମାତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁ, ପୋଲିସ ଭାଇମାନେ, ମୁଁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁ, ଆଜି ଆବଶ୍ୟକତା କାହିଁକି ପଡ଼ିଲା?
ପହଞ୍ଚି ସାରି ଧାରଣା ସ୍ଥଳକୁ
ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଦିଆଯାଉଥାଏ। ଏଠିକି ଆଡ଼େ ଏ ଅଭିଯୁକ୍ତକାରୀକୁ ପ୍ରତିପକ୍ଷ ସାହାଯ୍ୟ କରିବା ପାଇଁ ଏଠି ବାଜି ପାଲାର ଆବଶ୍ୟକତା ପଡ଼ିଛି। ଧନ୍ୟବାଦ ସୁକାନ୍ତ ଭାଇ। ଆଜି ଔପଦା ମାଟିରେ ଆଜି ଏ ପୋଲିସ ସାମ୍ନାରେ, ପୋଲିସ ଥାନା ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଜୟା ପ୍ରିୟଙ୍କା ପ୍ରିୟଦର୍ଶିନୀର ମୃତ୍ୟୁର ଆଜି ପର୍ଯ୍ୟନ୍ତ ଗିରଫଦାରୀ କରାଯାଇ ନାହିଁ ଯେ ଅଭିଯୁକ୍ତକାରୀ।
ମୁଁ ଆପଣଙ୍କୁ କହିସାରିଛି ଯେ ଏ ଅଞ୍ଚଳର ଝିଅ, ଏ ମାଟିର ଝିଅ, 17 ବର୍ଷର ବୟସ୍କା ଅପ୍ରାପ୍ତ ବୟସ୍କା ନାବାଳିକାର ଯେଉଁ ଅପମୃତ୍ୟୁ ହେଇଛି, ତାକୁ ଆତ୍ମହତ୍ୟା କରିବା ପାଇଁ ଯେଉଁମାନେ ପ୍ରବର୍ତ୍ତେଇଛନ୍ତି, ତାକୁ ଯେଉଁ ବିନା କାରଣରେ ଯେଉଁ ତାର ନିଧନ ହୋଇଛି, ତାର ଅକାଳ ଦେହାନ୍ତ ପାଇଁ ଯେଉଁମାନେ ଦାୟୀ, ସେଇ ଆସାମୀମାନଙ୍କୁ ସମ୍ପୃକ୍ତ ଯେଉଁ ଅଛନ୍ତି, ସେଇ ସମ୍ପୃକ୍ତ ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଘଟଣା ଘଟିବାର ଏକ ମାସ ବିତିଯାଇଛି। ସେଥିପାଇଁ ପ୍ରଶାସନକୁ ଆମେମାନେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବେଦନଶୀଳ ଭୂମିକା ଗ୍ରହଣ କରୁଛି ଏବଂ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଧାରଣା ଦେଇ ଆସାମୀକୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ଉପରେ ଆମେ ଚାପ ପକାଉଛୁ।
ଆପଣ ଜାଣିଛନ୍ତି, ଶୁଣନ୍ତୁ, ଆପଣମାନେ ପ୍ରେସ୍ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। 306 ଧାରା ରୁଜୁ କରି ଗୋଟିଏ ମାମଲାରେ ସମ୍ପୃକ୍ତ ଆସାମୀକୁ ନ ଧରିବା ତା ମାନେ କ'ଣ? ଇଣ୍ଡିଆନ୍ ପେନାଲ କୋଡ୍ କ'ଣ କହୁଛି? 306 ଧାରା ଯେଉଁଠି ଲାଗିଥିବ ସେଇଟା ନନ୍ ବେଲେବଲ୍ ଅଫେନ୍ସ ଏବଂ ଯଦି କନଭିକ୍ସନ୍ ଅଫ୍ ଆସାମୀ 10 ବର୍ଷ ପନିଶମେଣ୍ଟ। ଅତଏବ କାହା ଚାପରେ ଏମାନେ ଚାପଗ୍ରସ୍ତ ହୋଇ 306 ଧାରାରେ ସମ୍ପୃକ୍ତ ଥିବା ଆସାମୀକୁ ଧରୁନାହାନ୍ତି? ଆପଣମାନେ ଏକଥା ପୋଲିସ ପ୍ରଶାସନକୁ ପଚାରି ପାରିବେ, ସେ ଉତ୍ତର ସେମାନେ ରଖିବେ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କେବେ ହେଲେ ନିରବଦ୍ରଷ୍ଟା ହେଇ ବସିବ ନାହିଁ। ଆମେମାନେ ଏ ଅଞ୍ଚଳ ଲୋକଙ୍କୁ ସଚେତନ କରାଇବୁ ଏବଂ ଲୋକଙ୍କ ପାଖକୁ ଯିବୁ, ଜଣାଇବୁ ପୁଲିସ ପ୍ରଶାସନର ଯେଉଁ ଦମୁଆ ନୀତି, ଯେଉଁ ପକ୍ଷପାତ ନୀତି, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କହି ରଖନ୍ତି "Law has its own course", କିଏ ଲର ବାଟକୁ ବନ୍ଦ କରିଛି, ଏ କଥା ଆମେ ଲୋକଙ୍କ ନିକଟରେ ରଖିବୁ। ନିଶ୍ଚିତ ଆପଣମାନେ ଜାଣିଛନ୍ତି, ପରୀ ଘଟଣା ଘଟିଛି, ବେବିନା ଘଟଣା ଘଟିଛି, ମନୀଷା ମମିତା ମେହେର କଥା ଘଟିଛି, ବହୁ ଲୋକଙ୍କ ମୁଣ୍ଡ ଗଡ଼ି ଯାଇଛି। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଆପଣମାନେ ଜାଣିଛନ୍ତି, God sees the truth but waits. ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଆମେ ଔପଦା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଆଜି ଏ ଯେଉଁ ଘଟଣା ଘଟିଲା, ଆପଣଙ୍କର ଝିଅ ହଉ, ମୋ ଝିଅ ହଉ, ମୋ ଭଉଣୀ ହଉ, ଯିଏ ଅକାଳରେ ଗୋଟେ କଳିକା ଝଡ଼ି ପଡ଼ିଲା, ସେଥିପାଇଁ ଦାୟୀ କିଏ? ଭବିଷ୍ୟତରେ ଆମେ ଯଦି ଆସାମୀକୁ ତୁରନ୍ତ ନ ଧରିବା, ତାକୁ ଯଦି ତୁରନ୍ତ ତାକୁ ତଦନ୍ତ ନ କରିବା, ତାହେଲେ ଭବିଷ୍ୟତରେ ଏଭଳି ଘଟଣା ଆହୁରି ପୁନଃ ଘଟିତ ହେବ। ଆପଣ ଜାଣିଛନ୍ତି ଏଇଟା କି ପ୍ରକାର ସ୍ୱଚ୍ଛତା? ସରକାରଙ୍କର ଯେଉଁ 5T ନମୁନା କହୁଛନ୍ତି, ଏଇଟା 5T ନମୁନା ଭିତରେ ଆସୁଛି କି? ଏଇଟା ନାରୀ ସଶକ୍ତିକରଣ ସମୃଦ୍ଧିକରଣ ଭିତରେ ଆସୁଛି କି? ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ମୁଖ୍ୟ ଦାୟିତ୍ୱ ଲୋକମାନଙ୍କୁ ସଚେତନ କରିବା। ଏ ଭଉଣୀଟି ଯେଉଁ ମରିଗଲା, ମାସେ କାଳ ହେଲାଣି, ଆପଣମାନେ ଏବେ ଦାୟିତ୍ୱ ନିଭାନ୍ତୁ। ଆମେ ତ ରାଜରାସ୍ତା ଉପରକୁ ଆସିଲୁ, ଆମେ ଲୋକଙ୍କୁ ଜଣେଇଲୁ, ଅନେକ ମା ଭଉଣୀ ଆସିଛନ୍ତି। ଯଦି ଏ ଘଟଣାର ସ୍ପର୍ଶକାତରତା ନଥାନ୍ତା, ସମ୍ବେଦନଶୀଳତା ନଥାନ୍ତା, ଆଜି 200 300 ମା ଭଉଣୀମାନେ ଦୂର ଦୂରାନ୍ତରୁ ଆସିକି ଏଠି ବସି ନଥାନ୍ତେ। ନିଶ୍ଚିତ ଆମେ ଜାଣିନାହୁଁ। ଶୁଣନ୍ତୁ, ଆପଣଙ୍କୁ କହିସାରିଲୁଣି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ। ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ। ଆପଣ ଜାଣିଥିବେ, ଏ କଥାର ଉତ୍ତର ଯେଉଁମାନେ ବସିଛନ୍ତି ତାଙ୍କୁ ପଚାରିଲେ ଦେଇପାରିବେ।
ମାସେ ହେଲା।
ଆଜ୍ଞା, ଏଇ ଯୋଉ ମାସେ ହେଲା ଆପଣ ଝିଅ ନ୍ୟାୟ ମିଳୁନି, ଆଜି ଧାରଣା ବସୁଛନ୍ତି, ଭାବୁଛନ୍ତି ନ୍ୟାୟ ଦେବେ ପୁଲିସ?
ନିଶ୍ଚିତ।
କଣ ପାଇଁ ନ୍ୟାୟ ଦଉନି?
ସେଇ ତ ନ୍ୟାୟ ପାଇନାହିଁ ବୋଲି ଆଜି ମାସେ ଆଜି ଆମେ ବାଧ୍ୟ ହେଇକି ଏ ଧାରଣାରେ ବସିଛୁ।
ପୁଲିସ 306 ଦଫା ଲଗେଇଲା, କିନ୍ତୁ ଆସାମୀ
ଆରେଷ୍ଟ ଏପର୍ଯ୍ୟନ୍ତ ଗିରଫ କରିନି। ନା, ମୁଁ କ'ଣ ଜାଣିବି, ମୁଁ କ'ଣ କହିମି? ପୋଲିସ ବାଲା ଜାଣିଥିବେ ଯେ କାହିଁକି ସେ ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ଆଜିକି ମୋ ଝିଅର ମାସେ ହେଇଗଲା ମରିବାର। ଯେତେବେଳେ ମୁଁ ନ୍ୟାୟ ନ ପାଇନି, ଆମେ ବାଧ୍ୟ ହେଇକି ଧାରଣା ଦେଲୁ ଆଉ।
ଯେ ଅଭିଯୁକ୍ତ, ଯେ ଅଭିଯୋଗ ତାଙ୍କ ଗାଁ ଘର ଆପଣଙ୍କ ଘର ପାଖରେ, ସେମାନେ
ଆଜ୍ଞା, ଘରେ ଅଛନ୍ତି, ବୁଲୁଛନ୍ତି, ଏପର୍ଯ୍ୟନ୍ତ କିଛି ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ତାହେଲେ ଏଇଠୁ ସ୍ପଷ୍ଟ ହଉଛି ପୁଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି।
ନିଶ୍ଚିତ।
କଣ କହିବେ, ଯଦି ଆଜି ନ ଶୁଣନ୍ତି ଧାରଣା ଦେଇଛନ୍ତି, ଆଗାମୀ ଦିନ କଣ କହିବେ, ସେ କଣ ପଦକ୍ଷେପ ନେବେ ଆପଣ?
ଆଉ କ'ଣ କହିବି?
ନ୍ୟାୟ ପନ୍ଥା ଲଢ଼ିବେ?
ଆଜ୍ଞା।
ଝିଅ ନ୍ୟାୟ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବେ?
ଶେଷ ପର୍ଯ୍ୟନ୍ତ ଲଢ଼ିବି।
ଭାବୁଛନ୍ତି କି ପୁଲିସ ସେମିତି କିଛି ପଇସା ପତ୍ର ଡିଲ୍ ହେଇଛି ସେମିତି?
ନ ହେଇଥିନେ ଆଜି ମାସେ ହେଲାଣି, କାହିଁକି କିଛି ଆସାମୀ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ଜାଣିକି ବି ସେ ଦୋଷୀ, ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ମନୀଷା ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି, ବାଲେଶ୍ୱର ଜିଲ୍ଲା। ଆପଣ ଦେଖୁଛନ୍ତି ବ୍ୟାନର ଯେଉଁ ଲଗା ହେଇଛି, ସେଟା ସ୍ପଷ୍ଟ। ଏକ ମାସ ବିତି ଯାଇଥିଲେ ମଧ୍ୟ ଗୋଟେ ମୃତ୍ୟୁ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତକାରୀ, ତାକୁ ଏ ପର୍ଯ୍ୟନ୍ତ ନଅ ନଅ ଥର ଚଢ଼ଉ ହେଲା। କିନ୍ତୁ କୋଉ ଟାଇପ୍ର ଚଢ଼ଉ ହେଉଥିଲା କି ତାକୁ ଆଗରୁ ସତର୍କ କରା ଦିଆଯାଉଥିଲା କିମ୍ବା ଏଥିରେ ଦକ୍ଷତାର ସ୍ପଷ୍ଟ ପରିଚୟ ମିଳୁଥିଲା ପୋଲିସ ବାବୁଙ୍କର ଯେ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ସେ ଅଭିଯୁକ୍ତକାରୀକୁ କୌଣସି ପ୍ରକାରର ଧରିବା ପାଇଁ ଏମାନେ ସକ୍ଷମ ହେଲେନି। ଆଉ ତାଙ୍କ ମା ମଧ୍ୟ ଯିଏ ଏଠି ଅଛନ୍ତି, ଯିଏ ତାଙ୍କ ଝିଅକୁ ହରେଇଛନ୍ତି, ଆଉ ଏଠିକାର ସାଧାରଣ ଜନସାଧାରଣ ମାନଙ୍କର ସମର୍ଥନ ବି ଆପଣ ଦେଖୁଛନ୍ତି। ଆଉ ୟା ପ୍ରତିବାଦରେ କାହା ପାଇଁ ଗୋଟେ ବାଦି ପାଲା ହେଇଛି, କାହା ପ୍ରତିବାଦରେ ଘଣ୍ଟ ଘୋଡ଼ା ଯାଇଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଆମେ ଶାସନ କଳ ଏଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଗିଦ କରୁଛୁ, ତାଙ୍କୁ ନିଶ୍ଚିତ ପକ୍ଷରେ ନ୍ୟାୟ ମାଗୁନୁ, ତାଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ହତ୍ୟାକାରୀକୁ ଶୀଘ୍ର ଧରନ୍ତୁ ଏବଂ ଯୋଉ ଅଭିଯୁକ୍ତକାରୀ ଅଛି ତାକୁ ପ୍ରକୃତ ପକ୍ଷରେ ସଜା ଦିଆଯାଉ। ଏଇଟା ଆମେ କିଛି କହିବୁନି ଆଜ୍ଞା। ଏଠି ପବ୍ଲିକ, ଆପଣମାନେ ବି ମିଡ଼ିଆ ଭାଇମାନେ ଜାଣିଛନ୍ତି, ଏନସିଆରବିର ରିପୋର୍ଟ ସ୍ପଷ୍ଟ ଅଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ଗଣଧର୍ଷଣ ହେଇଛି ତାର ଲଜିକାଲ ଏଣ୍ଡ କ'ଣ ଅଛି ଆପଣମାନେ ଜାଣିଛନ୍ତି। ଏଇଥିରୁ ସରକାର, ରାଜ୍ୟ ସରକାର କେତେ ସମ୍ବେଦନଶୀଳ ମହିଳାଙ୍କ ପାଇଁ। ପ୍ରତିରୋଧରେ ତାକୁ ଅଭିଯୁକ୍ତକାରୀକୁ ଶାସ୍ତି ନ ଦିଆଯାଇ ପ୍ରତ୍ୟେକ କ୍ଷେତ୍ରରେ ମନ୍ତ୍ରୀମାନଙ୍କ ପୃଷ୍ଠପୋଷକତାରେ, ରାଜନୈତିକ ଦଳର ସହଯୋଗରେ ଏ କାମ ଚାଲିଛି।
ନିଶ୍ଚିତ ପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ବି ତିଆରି ହୁଏ, ସଚେତନତା ସୃଷ୍ଟି କରିବୁ, ଜନସମର୍ଥନ ନିଶ୍ଚିତ ପକ୍ଷରେ ରହିଛି, ଲୋଡ଼ିବୁ। ଆଉ ତାପରେ ଯଦି ଆଙ୍କର ଚେତା ନ ଭାଙ୍ଗେ ସରକାରଙ୍କର, ପ୍ରଶାସନର, ଶାସନ କଳର, ତାହେଲେ ରାଜରାସ୍ତା ରୋକ କରିବୁ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହୁଏ, ତା ପାଇଁ ଖୋଦ୍ ସରକାର ଏବଂ ତାଙ୍କ ପ୍ରଶାସନ ଦାୟୀ ରହିବ।
ମର୍ଡରର ଶିକାର ହେବେ। ଏବଂ ବିଜୁ ବାବୁ କ'ଣ ସ୍ୱପ୍ନ ଦେଖିଥିଲେ? ଆପଣଙ୍କ ମନ୍ତ୍ରିମଣ୍ଡଳରେ ଥିବା 10 10 ମନ୍ତ୍ରୀଙ୍କ ଦେହରେ ରକ୍ତ ଛିଟା ପଡ଼ିବ। ଲାଜ ଲାଗୁନି? ଏଇସବୁ ଯଦି ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ଏ ସ୍ୱପ୍ନକୁ ଧୂଳିସାତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଆପଣମାନଙ୍କ ଭଳିଆ ହଜାର ହଜାର ଲୋକ, ମା ଭଉଣୀମାନେ ପ୍ରତିଶ୍ରୁତିବଦ୍ଧ। ବନ୍ଧୁ, ଦିନେ ଯେମିତି ଯାଜ୍ଞସେନୀ ଦ୍ରୌପଦୀ ସଂକଳ୍ପ ନେଇଥିଲେ କୌରବ ବଂଶକୁ ସମାପ୍ତ କରିବା ପାଇଁ, ଦୁଶାସନ ଦୁର୍ଯ୍ୟୋଧନର ବକ୍ଷ ରକ୍ତ ପାନ କରିବା ପାଇଁ, ବେଣୀ ବନ୍ଧନ କରିବା ପାଇଁ, ମୁଁ ଆଜି ଆହ୍ୱାନ କରୁଛି।